ଇରା, ସୋଫା ପଛରେ କିଏ ସେ? କିଏ ସେ ସୋଫା ପଛରେ? ଆଉ आज रसोड़े में कौन है? अरे, what you are doing? ଖବର କ'ଣ? ଖବର କ'ଣ?
ଖବର ମସ୍ତ ମସ୍ତ ଦମ ମସ୍ତ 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 ମସ୍ତ।
ଆଜି ତମେ ଏଠି ରୋଷେଇ ଘରେ କ'ଣ କରୁଛ?
ଦମ।
ରୋଷେଇ ଘରେ?
ରୋଷେଇ ଘରେ ସୁଇମିଂ କରୁଛି।
କୁହ ତ, କ'ଣ କରୁଛ?
ରୋଷେଇ ଘରେ ରୋଷେଇ କରୁଛି।
କ'ଣ ପାଇଁକା? ତମେ ତ ରୋଷେଇ ଘରକୁ ତମର ବହୁତ ବଡ଼ ଆଲର୍ଜି। କ'ଣ କରୁଛ ତମେ? ଏ ବାବା!
ଆଜି ମୋ ସ୍ତ୍ରୀର ଗୋଟେ କ'ଣ ଅଛି ଆଜି?
କ'ଣ ଅଛି?
ମୋ ସ୍ତ୍ରୀର ଆଜି ଜନ୍ମଦିନ।
ତମ ସ୍ତ୍ରୀର ଜନ୍ମଦିନ, ତା ପାଇଁକା ଦେଖନ୍ତୁ ପ୍ରିପାରେସନ୍। ପଣ୍ଡା ବାବୁ ସକାଳୁ ସକାଳୁ ଜଳଖିଆ ବନାଉଛନ୍ତି ସ୍ୱହସ୍ତରେ, ସ୍ୱହସ୍ତରେ। କ'ଣ ପଣ୍ଡା ବାବୁ? ଭଗବାନ କରନ୍ତୁ ମୋ ଜନ୍ମଦିନଟା ସବୁଦିନ ପଡ଼ନ୍ତା, ହେଲେ ମୋ ସ୍ୱାମୀ ହାତରେ ଏମିତି ଅସମ ଅସମ ଖାଇବା ମିଳନ୍ତା। ସକାଳୁ ସକାଳୁ ବ୍ରେକଫାଷ୍ଟ ପଣ୍ଡା ବାବୁ ବନାଉଛନ୍ତି, ଦେଖନ୍ତୁ ଉପମା। ଧନ୍ୟବାଦ। ଦେଖନ୍ତୁ ସାଙ୍ଗମାନେ, ଆମର ଅସମ ଅସମ ବ୍ରେକଫାଷ୍ଟ is ready. ଆଉ ଏଇଠି ଆଉ ଗୋଟେ କାରିଗର ଲାଗିଛନ୍ତି ଫଟୋ ଉଠିବା ପାଇଁ, ଇନଷ୍ଟାଗ୍ରାମର ଫଟୋ ପାଇଁକା। ବହୁତ ବହୁତ ଧନ୍ୟବାଦ। ମୁଁ ଟିକେ ଖାଇକିରି ଆଗ ମୋ ମନ ଶାନ୍ତି କରିସାରେ। କେତେ ଦିନ ପରେ ସ୍ୱାମୀ ହାତ ରନ୍ଧା ମିଳିଛି। ଆସ ଇରା, କମ୍, let's do ham. Look, ତାର ଲୁକ୍ ଦେଖନ୍ତୁ। ଆଚ୍ଛା ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି, ବହୁତ ଖୁସିରେ ଅଛି। କାରଣ ଆପଣମାନେ ସମସ୍ତେ ଜାଣିସାରିବେଣି ପଣ୍ଡା ବାବୁ ସକାଳୁ ଅସମ ଅସମ ଜଳଖିଆ କାହିଁକି ବନେଇଛନ୍ତି। କାହିଁକି ନା ଆଜି ହେଉଛି ମୋର ବର୍ଥଡେ, ହାପି ବାଲା ବର୍ଥଡେ ହେଉଛି ଆଜି ମୋର। ତ ସାଙ୍ଗମାନେ, ପ୍ଲିଜ୍ ବଡ଼ମାନଙ୍କୁ ସମସ୍ତଙ୍କୁ ନମସ୍କାର। ପ୍ଲିଜ୍ ମୋତେ ଆଶୀର୍ବାଦ କରନ୍ତୁ ଆଉ ସାନମାନଙ୍କୁ ଢେର ସାରା ଭଲ ପାଇବା, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଯଦି ଚ୍ୟାନେଲକୁ ଟିଲ୍ now subscribe କରିନାହାନ୍ତି, ୟାର ଆଜି ମୋର ବର୍ଥଡେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ। ଆଉ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, କାହିଁକି ନା ସେଲିବ୍ରେସନ୍ ତ ଅଭି ବାକି ହେ, ରାଇଟ୍? ତ ପୁରା ସବୁ ଆଜିର ବର୍ଥଡେରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ତାକୁ ସବୁ ଆଜି ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ମୋର ବର୍ଥଡେ ବାଲା ଲୁକ୍। ଏଇଟା ନ୍ୟୁ ଡ୍ରେସ୍ ଯେଉଁଟାକି ମୁଁ ଆଣିଥିଲି ଇଣ୍ଡିଆରୁ। ମୁଁ ଆପଣଙ୍କୁ ପୁରା ଲୁକ୍ଟା ଦେଖେଇ ଦେଉଛି, ତାକି ଆପଣମାନେ ବି ଜାଣିପାରିବେ କି ଏଇଟା ମୁଁ ପିନ୍ଧିଛି। ଏଇଟା ମୋର ଗୋଟେ ବହୁତ ସ୍ପେଶାଲ୍ ଡ୍ରେସ୍ ଆଉ ବହୁତ ହି ସ୍ପେଶାଲ୍। ତ ଦେଖାଉଛି ମୁଁ ଆପଣଙ୍କୁ। ତ ଦେଖନ୍ତୁ, ଏଇଟା ହେଉଛି ମୋର ଆଜି ବର୍ଥଡେ ବାଲା ଲୁକ୍। ଆଉ ମୁଁ ପିନ୍ଧିଛି, ଏଇଟା ହେଉଛି ଗୋଟେ ଟପ୍ ଆଉ ଏଇଟା ହେଉଛି ସ୍କର୍ଟ। ଏଇଟା ମୁଁ ଆଣିଥିଲି ଇଣ୍ଡିଆରୁ। ଆଉ ଏ ସ୍କର୍ଟଟା ଏଇଠୁ କିଣିଥିଲି, ଟପ୍ଟା ହେଉଛି ଇଣ୍ଡିଆରୁ ଓଭିୟସଲି। ତ ସାଙ୍ଗମାନେ, କେମିତି ଲାଗିଲା ମୋର ବର୍ଥଡେ ବାଲା ଲୁକ୍? ଆଉ ହେଉଛି ଆଉ ଗୋଟେ ଜିନିଷ ଆପଣମାନେ ନୋଟିସ୍ କଲେଣି କି ନା, ମୁଁ ଚୁଟି କାଟି ଦେଇଛି। ବହୁ ଜଣ ସାଙ୍ଗ କହୁଥିଲେ କି ଇଣ୍ଡିଆ ଯାଇକି ଚୁଟି କାଟିବେ, ମାନେ କାଟିଲେନି ଆଉ ଏପର୍ଯ୍ୟନ୍ତ ଦେଖେଇଲେନି। ତ ମୁଁ ଏଇଠିକୁ ଆସିକି ସେ ଯେଉଁ ଟ୍ରିଟମେଣ୍ଟ ମୁଁ କରେ ସ୍ମୁଥନିଂ, ସେଇଟା କରିବାର ଥିଲା, ସେଇଥିପାଇଁ ଇଣ୍ଡିଆରେ କଲିନି, କାହିଁକିନା ଇଣ୍ଡିଆରେ ମୋର ବ୍ୟାଡ୍ ଏକ୍ସପିରିଏନ୍ସ ଅଛି। ତ ସେଇଥିପାଇଁ ଏଇଟା କାଟିଲି। ଏଇଟା ମୁଁ ମାନେ କାଲି ହିଁ କରିଛି, ଚୁଟି କାଟିକି ଆସିଛି, ଦେଖନ୍ତୁ। ଆଉ କେମିତି କ'ଣ କରିଛି ସେଇଟା, ସେ ଭିଡ଼ିଓଟା ବି ମୁଁ ସୁଟ୍ କରିଛି, ସେଇଟା ବୋଧେ ଆପଣଙ୍କୁ କାଲି ମିଳିଯିବ, କାହିଁକି ନା ବର୍ଥଡେ ବାଲା ଭ୍ଲଗ୍ଟାକୁ ମୁଁ ବେଶୀ ଲେଟ୍ରେ ପକାଇବାକୁ ଚାହିଁଲିନି। ତ ସାଙ୍ଗମାନେ, ମାନେ ଏବେ ତ ମୁଣ୍ଡ ଧୋଇକି ଆସିଛି ଗାଧେଇକିରି, ତ ଆପଣଙ୍କୁ ଆଉ ଟିକେ ପରେ ଦେଖିପାରିବେ କେମିତି ଏକ୍ଜାକ୍ଟଲି କେମିତି ଦେଖାହେଉଛି କ'ଣ, ସେଇଟା ଆପଣମାନେ କହିବେ କି। ଯେଉଁ ମୁଁ ତ କହିଥିଲି ହେୟାର, ଲଙ୍ଗ୍ ହେୟାର ମୋତେ ବହୁତ ପସନ୍ଦ, ତ ସେଇଥିପାଇଁ ମୁଁ ବେଶୀ ଲଙ୍ଗ୍ କାଟିନି, ଏତିକି ଯାଏଁ ହିଁ ରଖିଛି। ଆଉ ଏଇଟା ମୋର ବର୍ଥଡେ ବାଲା ଲୁକ୍। ଏଇ ଡ୍ରେସଟା ପଣ୍ଡା ବାବୁ ଦେଇନାହାନ୍ତି ବାଇ ଦ we. ତ ପଣ୍ଡା ବାବୁ ଯେଉଁ ଡ୍ରେସଟା ଦେଇଛନ୍ତି, ସେଇଟା ମୁଁ ରାତିକୁ ପିନ୍ଧିବି, କାହିଁକି ନା କେକ୍ କଟ୍ କରିବା ପାଇଁକା। ତ ଏବେଠୁ ପିନ୍ଧିଲେ ମୋତେ ରାତିକୁ ଟିକେ ପୁରୁଣା ପୁରୁଣା ଲାଗିବ, ମୋର ଗୋଟେ କ'ଣ ପାଇଁ ଥିଙ୍କିଂ କେଜାଣି। ତ ସେଇଥିପାଇଁ ମୁଁ ସେଇଟାକୁ ସନ୍ଧ୍ୟା ବେଳକୁ ପିନ୍ଧିବି। ତ ସକାଳୁ ମୁଁ ଏଇଟା ପିନ୍ଧିଛି। ଆଜି ଦିନର କ'ଣ ପ୍ଲାନିଂ କ'ଣ ମୋତେ କିଛି ଜଣା ନାହିଁ, କିନ୍ତୁ ସକାଳୁ ଅସମ ଅସମ ବ୍ରେକଫାଷ୍ଟ ସ୍ୱାମୀ ହାତ ବନା ମୋତେ ମିଳିଯାଇଛି and I am so happy with that. ତ ଏଇଆ ଆଜିର ବର୍ଥଡେ ତ ଏମିତି ଆରମ୍ଭ ହେଇଛି, ଦେଖାଯାଉ କ'ଣ କ'ଣ ଯାଉଛି। ମୁଁ ଜଣା ନାହିଁ କ'ଣ ପାଇଁ ୟାର ବର୍ଥଡେ, ମାନେ ଏବେ ବର୍ଥଡେ ମାନିବା ପାଇଁ ଦୁଃଖ ଲାଗିବା କଥା, କାହିଁକି ନା ବୟସ ବଢ଼ି ବଢ଼ି ଚାଲିଛି, କିନ୍ତୁ ମୋତେ ଫିର୍ ବି ଖୁସି ଲାଗୁଛି। I don't know why. ଆଉ ଖୁସି ଲାଗିବା କଥା, ଜନ୍ମଦିନଟା ଆଟଲିଷ୍ଟ ଟିକେ ଖୁସି ହେଇଯାଆନ୍ତୁ। ଆଉ ସକାଳୁ ସମସ୍ତେ ଇଣ୍ଡିଆରୁ କଲ୍ କରିକି ୱିଶ୍ କରିସାରିଲେଣି, ଆଉ ବହୁତ ସାରା ସାଙ୍ଗ ଏଇଠାକାର ବି ୱିଶ୍ କରିସାରିଲେଣି। Thank you so much. ଆଉ ମୋର ଫେସବୁକ୍ରେ ବି ସବୁ ସାଙ୍ଗମାନେ କାଲିଠାରୁ ହେଇସାରିଲାଣି ମୋର ଇଣ୍ଡିଆରେ ବର୍ଥଡେ, ତ ସମସ୍ତେ ଜାଣିସାରିଲେଣି, ସମସ୍ତେ ୱିଶ୍ କରୁଛନ୍ତି। ମୋର ଭାଇ ଆଉ ଭଉଣୀ।
ଯେତେ ଜଣ ବି ଅଛନ୍ତି ସେଇଠି ସବୁ ସାଙ୍ଗମାନେ ସମସ୍ତେ ୱିଶ୍ କରିସାରିଲେଣି। Thank you so much for that. ଆଉ ଇନଷ୍ଟାରେ ଫଟୋ ଟିକେ ଲେଟ୍ରେ ଆସିବ, କାହିଁକି ନା ମୁଁ ଫଟୋ ସୁଟ୍ କରିନି। ଭଲସେ ରେଡ଼ି ହେଇକି ଫଟୋ ସୁଟ୍ କରିବି, ଆପଣମାନଙ୍କୁ ପକ୍କା ଦେଖେଇବି। ଯଦି ଟିଲ୍ ନାଉ ମୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍କୁ ଆପଣ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଯାଇକି ସେଠି ମୋତେ ଫଲୋ କରିଦିଅନ୍ତୁ ଇନଷ୍ଟାରେ, ଆଉ ଫେସବୁକ୍ ପେଜ୍କୁ ବି ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ମୋର ଫୋନ୍ ପୁଣି ବାଜିଲାଣି, ତ ମାନେ ବହୁତ ସାରା ସାଙ୍ଗ କଲ୍ କଲେଣି, ତ ଯାଇ ତାଙ୍କ ସାଙ୍ଗେ କଥା ହେଇଯିବା। Ira, Ira, is today your mama's birthday?
Go.
Did you say happy birthday, mama?
ଏଇଟାରେ କରିବିନି, ତୁ ମୋ dress ପିନ୍ଧିଲେ ତାପରେ କରିବି।
Did you say? What?
ମୋ ଡ୍ରେସ୍ ପିନ୍ଧିଲେ ତାପରେ ଯେମିତି
ତମ ଡ୍ରେସ୍ ମୁଁ କାହିଁ ପିନ୍ଧିବି?
ମୁଁ ଯୋଉଟା ଆଣିଛି ଆଣି।
ପଣ୍ଡା ବାବୁ, ମୁଁ ଗୋଟେ ସେକେଣ୍ଡ ଅନ୍ କରେ। ତମେ ମତେ କ୍ୟାମେରାରେ ଆଜି ଏପର୍ଯ୍ୟନ୍ତ ହେଲାଣି ହାପି ବର୍ଥଡେ ୱିଶ୍ କରିନ।
Happy birthday, ding dong. Happy birthday, ding dong. Happy dear birthday, happy happy.
Panda ବାବୁ ସକାଳୁ ଉଠିକି ଗିଟାର ବଜେଇକି ମତେ ୱିଶ୍ କରିଛନ୍ତି, which was awesome. ଆଉ ସକାଳ
ଚାଲ ଆଉ ଥରେ କରିଦବା, ଚାଲ ଚାଲ କରିଦବୁ।
ହ୍ୱାଟ୍? ମୁଁ ଏବେ ହେଉଛି ଆକ୍ଚୁଆଲି ଇନଷ୍ଟାଗ୍ରାମ ପାଇଁକା ସୁଟ୍ କରୁଥିଲି, ଯେଉଁ ଡ୍ରେସଟା ମୁଁ ପିନ୍ଧିଛି ସେଥିରେ। ପଣ୍ଡା ବାବୁ କହୁଛନ୍ତି ସେଇଟା ମୁଁ ଦେବିନି, ଆଉ ମୁଁ ଆଉ ଥରେ କରିଦେବି, କାହିଁକିନା ସେ କହୁଛନ୍ତି ଯେ ମୁଁ ଯେଉଁ ଡ୍ରେସ୍ ଆଣିଛି ସେ ଡ୍ରେସ୍ରେ କରିନୁ କାହିଁକି ସୁଟ୍ ବୋଲିକା। It's okay, ମୁଁ ରାତିରେ ପିନ୍ଧିଦେବି।
ଡୁଙ୍ଗୁରୁ ଡୁଙ୍ଗା ଡିଂ।
ପଣ୍ଡା ବାବୁ କହିବେ ଯେ କ'ଣ ତ ମାନେ ନୂଆ ଡ୍ରେସ୍ଟା ଯେଉଁଟା ସିଏ ଦେଇଛନ୍ତି ସେଇଟା ହେଉଛି ଆକ୍ଚୁଆଲି ମୋର ଡ୍ରେସ୍, ଏଗୁଡ଼ାକ ସବୁ ଡ୍ରେସ୍ ନୁହଁ। ତ ଏଇଟା। ଆଉ ସାଙ୍ଗମାନେ, ମୋର ବର୍ଥଡେରେ ନୂଆ ଲୁକ୍ଟା କେମିତି ଲାଗୁଛି? ମୁଁ ପୁଣି ମୋର ଏପର୍ଯ୍ୟନ୍ତ ହେୟାର ଶୁଖିନି ଦୋ, କିନ୍ତୁ ମୁଁ ପୁଣି କରିଦେଇଛି ହେୟାର ସ୍ମୁଥନିଂ, ଯେଉଁଟାକି ବହୁତ ଦିନ ହେଲାଣି ମୁଁ ମାନେ କରିପାରିନଥିଲି। ଆଉ ହେୟାର କଟ୍ ବି କରିଦେଇଛି, ଏତକ ଲେନ୍ଥ ରଖିଛି, ମାନେ ମୋର ଆକ୍ଚୁଆଲି ଏତିକି ହେଇଯାଇଥିଲା, ତ ଏତେ ଖଣ୍ଡ ମୁଁ କାଟି ଦେଇଛି। ତ ଏଇଆ। ଆଉ ଆଜି ଆମର ଲଞ୍ଚରେ ଆଜି ଆମେ କିଛି ବନଉନୁ। ପଣ୍ଡା ବାବୁ କହୁଥିଲେ କିଛି ଗୋଟେ ବନେଇବା, ନହେଲେ ଆଜି ଆମେ ଆକ୍ଚୁଆଲି ମନ୍ଦିର ଯାଇଥାନ୍ତୁ। ମନ୍ଦିର ଯିବା ପ୍ଲାନ୍ଟା ଡ୍ରପ୍ ହେଇଗଲା ସଡନଲି, ତ ସେଇଥିପାଇଁକା ଆମେ ଆଜିର ଲଞ୍ଚରେ କରୁଛୁ ନାନୀ ଯେଉଁଟା କାଲି ଅସମ ବିରିୟାନୀ କରିକି ଦେଇଥିଲେ ମୋ ବର୍ଥଡେ ପାଇଁକା। ନାନୀଙ୍କ ଘରକୁ ମୁଁ କାଲି ଯାଇଥିଲି, ତାର ବି ଭିଡ଼ିଓ ମୁଁ ରଖିଛି, ଯେଉଁଟାକି କାଲି ଆପଣଙ୍କୁ ଦେବି, କାହିଁକିନା ବର୍ଥଡେ ବାଲା ଭ୍ଲଗ୍ଟା ମୁଁ ଆଗ ନେଇ ଆସିଲି। ଆଉ ମୋର ଯେଉଁ ହେୟାର କଟ୍ ଆଉ ଯେଉଁଟା ପାର୍ଲର ମୁଁ ଯାଇଥିଲି କେମିତି କ'ଣ କରିଛି ତାର ଭିଡ଼ିଓ, ନାନୀଙ୍କ ଘରର ଭିଡ଼ିଓ ସବୁ ହେଉଛି କାଲି ଆସିବ। ଆଉ ନାନୀ ଦେଇଛନ୍ତି ବିରିୟାନୀ, ମୁଁ କହିଲି କି ସେଇ ବିରିୟାନୀଟା ଆଗ ସାରିଦେବା, କାହିଁକି ଆଉ ଇଏ କରିବା। ତ ରାତିରେ ଆମେ ଯାଉଛୁ ବାହାରକୁ ଡିନର୍ କରିବା ପାଇଁକା, ତ ସେଇଟା ଆଉ ନାନୀ ଯେଉଁଟା ଦେଇଛନ୍ତି କେକ୍ ତାର କଟ୍ ହେବ, ତ ସେଇ ଭିଡ଼ିଓ ପାଇଁକା ଆପଣ ଅପେକ୍ଷା କରନ୍ତୁ। କିନ୍ତୁ ଲଞ୍ଚଟା ଆଜି ଆମର ହେଉଛି ନାନୀଙ୍କ ହାତ ରନ୍ଧା ବିରିୟାନୀ ଆଉ କ'ଣ ରାଇତା। ଏଇଟା ଓକେ ନା? ବିରିୟାନୀ ଆଉ ରାଇତା। ଓଇ ହଇ, ବିରିୟାନୀ ରାଇତା is okay.
ୟେସ୍,
ତମେ ମୋତେ ବର୍ଥଡେରେ କିଛି ଲଞ୍ଚ କରିକି ଖୁଆଇଲନି? ହଁ, I will remember.
ମତେ ମନା କରାହେଇଛି।
କ'ଣ ମନା କଲି? ତମେ ଦେଇଥିଲେ ମୁଁ ଥୋଡ଼ି ନା ମନା କରିଥାନ୍ତି। ତମ ହାତ ରନ୍ଧା ସ୍ପେଶାଲ ଖାଇବା କେବଳ ଜନ୍ମଦିନରେ ମିଳେ। ଆମର ଜନ୍ମଦିନରେ ରୁଲ୍ ହେଉଛି ସାଙ୍ଗମାନେ, କିଛି କାମ କରିବନି। ଯାହାର ଜନ୍ମଦିନ ସେ କିଛି କାମ କରିବନି ନା କ'ଣ?
ହଁ।
ଏ ଫଟୋଟା ଦେଖିଲ, ଏଇଟାକୁ ଯା, ଏଇଟା ହେଉଛି ଫାର୍ଷ୍ଟ ତାର ନୌଟଙ୍କି କ୍ୟାମେରାରେ। I just love her smile. ତ ଏଇଆ, ତ ଚାଲନ୍ତୁ ସାଙ୍ଗମାନେ ଲଞ୍ଚ କରିଦେବା। ନାନୀଙ୍କ ହାତ ରନ୍ଧା। ନାନୀ ଗୋଟେ ବଡ଼ thank you କହିଦେଲ।
Thank you ନାନୀ।
ଆଉ ଗୋଟେ ଦେଖନ୍ତୁ ପିଲାକୁ, ସେ ନିଜ ଫଟୋ ଦେଖି ପୁରା ଅଲଗା ପ୍ରକାର ଖୁସି, ଅଲଗା ପ୍ରକାର ଖୁସି। ହଉ ଚାଲନ୍ତୁ, କିନ୍ତୁ ପଣ୍ଡା ବାବୁଙ୍କର ଯେଉଁ ଆଣିଛନ୍ତି ଗିଫ୍ଟ ମୋ ପାଇଁକା, ସେଇଟା ମୁଁ ଆପଣଙ୍କୁ ଦେଖେଇବି। Stay tuned for that. ଏବେ ଯାଉଛୁ ଆମେ ଲଞ୍ଚ କରିଦେଉଛୁ। ଲଞ୍ଚ କରିସାରିଲା ପରେ ଯଦି କିଛି ପ୍ଲାନ୍ ବନୁଛୁ ମୁଁ କହିବି ଆପଣଙ୍କୁ। What do you want to eat?
Chicken.
What?
Chicken, chicken, chicken.
You want to eat chicken?
Yeah.
Okay. ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଆଜିର lunch.
One chicken.
ମୁଁ ଗୋଟେ ସେକେଣ୍ଡ ତାକୁ ଆଗ ଟିକେ ନାକୁ ଦେଇଦିଏ ଚିକେନ୍, ସେ ପୁରା ପାଗଳ ହେଇଗଲା।
One chicken.
ନେ।
Finish.
ତ ଏଇଟା ହେଉଛି ମୋର ଲଞ୍ଚ ଆଉ ସେଇଟା ହେଉଛି ପଣ୍ଡା ବାବୁଙ୍କର। ତ ଆମର ବର୍ଥଡେ ସାଙ୍ଗମାନେ ଏମିତି ରହିଲା। ନାନୀ, thank you so much ଏତେ ବହୁତ ହି ଅସମ୍ ଲଞ୍ଚ ଆମ ପାଇଁ ଦେଇଥିବାରୁ। ଯଦି ମାନେ ଦେଇନଥାନ୍ତେ ତାହେଲେ ଆଜି ପଣ୍ଡା ବାବୁ ଓବିୟସଲି ବନେଇଥାନ୍ତେ, କିନ୍ତୁ ଏତେ ଅସମ୍ ବିରିୟାନୀ ମାନେ ମୁଁ କାହିଁକି ହାତ ଛଡ଼ା କରିବି? ଆଉ ନାନୀ ତ ବହୁତ ହି ଅସମ୍ ବିରିୟାନୀ ବନାନ୍ତି। ତ କାଲି ରାତିରେ ମୁଁ ଟେଷ୍ଟ କରିଥିଲି, ମୁଁ ମାନେ ଆଉ ଖାଇପାରିନଥିଲି, କାହିଁକିନା ନାନୀଙ୍କ ଘରୁ ଆସିଲା ବେଳେ ପେଟ ପୁରା ଫୁଲ୍ ହେଇଯାଇଥିଲା। ମୁଁ ଆଉ ଇରା ଖାଇପାରିଲୁନି ରାତିରେ। ତ ସେଇଥିପାଇଁକା ନାନୀ ଏ ଯେଉଁ ପଣ୍ଡା ବାବୁ ଖାଇଲେ, ପଣ୍ଡା ବାବୁ ଖାଇକି କହିଥିଲେ କି ବହୁତ ହି ବଢ଼ିଆ ହେଇଛି। ତ ଆଜି ଇରାର ଲଞ୍ଚ ହେଉଛି ଖିଚୁଡ଼ି ଆଉ ୟେସ୍, 1 to 100।
1, 1 to 100.
ତ ଇରାର ଆଜି ହେଉଛି ଲଞ୍ଚ ଖିଚୁଡ଼ି, ଅଣ୍ଡା ତରକାରୀ, ଯେଉଁଟାକି କାଲି ରାତିରେ ଥିଲା, ମାନେ ମୁଁ ବନେଇ ଦେଇଥିଲି କାଲି। ଆଉ ଆମର ହେଉଛି ବିରିୟାନୀ। ତ ମୋର ଜନ୍ମଦିନରେ ସାଙ୍ଗମାନେ ଦେଖନ୍ତୁ, ମୁଁ କେମିତି ଅସମ ଅସମ ବିରିୟାନୀ ଖାଉଛି। ଆଉ ତ ଏଇଟା ପୁଣି ନାନୀଙ୍କ ହାତ ରନ୍ଧା, ତ ସେଇଥିପାଇଁକା ମୋର ବଢ଼ିଆ ଗଲା ଆଜିର ବର୍ଥଡେ। ମାନେ ଟିଲ୍ ନାଉ ତ ବହୁତ ବଢ଼ିଆ ଚାଲିଛି। ଆଉ ସକାଳୁ ଏପର୍ଯ୍ୟନ୍ତ ହେଲାଣି ମୁଁ କିଛି ବି କାମ କରିନି। ତ ଏବେ ହେଉଛି କେବଳ ମୁଁ ଗୋଟିଏ କାମ କରିବି, ଇରାକୁ ଖୁଆଇବି, that's ଇଟ୍। ତ ଏପର୍ଯ୍ୟନ୍ତ ହେଲାଣି ବହୁତ ହି ବଢ଼ିଆ, ବହୁତ ହି ମସ୍ତ ଚାଲିଛି। ଆଉ ପଣ୍ଡା ବାବୁଙ୍କର ଗିଫ୍ଟ ମୁଁ ଏପର୍ଯ୍ୟନ୍ତ ହେଲାଣି ଦେଖିନି। ୟେସ୍, ମୁଁ ବହୁତ ଇଗରଲି ୱେଟ୍ କରିଛି। ମୋ ସବୁ ସାଙ୍ଗମାନେ ଆଗ ମୋତେ ପଚାରି ସାରିଲେଣି କି କ'ଣ ଦେଇଛନ୍ତି ପଣ୍ଡା ବାବୁ ଗିଫ୍ଟ। ତ ମୁଁ କହିଲି ମୁଁ ବି ଜାଣିନି, ଟିଲ୍ ନାଉ ତ ଓପନ୍ ହେଇନି, ଏତିକି ଜାଣିଛ ଡ୍ରେସ୍ ଦେଇଛନ୍ତି। ଆଗକୁ ଚାଲନ୍ତୁ ଦେଖିବା କେମିତି କଟୁଛି ବର୍ଥଡେ। ତ ଆଉ ତ ଅଛି ସନ୍ଧ୍ୟାବେଳେ ତ ଟିଲ୍ ନାଉ ଅଛି। ମୁଁ ତ ଏପର୍ଯ୍ୟନ୍ତ ହେଲାଣି ମୁଁ ତ ଓଭରୱେଲ୍ମ ହେଇସାରିଲିଣି। ବହୁତ ହି ମିସ୍ କରୁଛି ଫ୍ୟାମିଲିକୁ, କାହିଁକି ନା ଘର ଲୋକେ ସକାଳୁ ଫୋନ୍ କରିକି କହୁଥିଲେ ଯେ ବାହାଘର ପରଠାରୁ ସବୁ ବର୍ଥଡେରେ ଆମେ ମାନେ ବାହାରେ ହିଁ, ମାନେ କେବେ ମୁଁ ଘରେ ହିଁ ସେଲିବ୍ରେଟ୍ କରିପାରୁନି। ତ ସେଇଥିପାଇଁ ଆଉ ବୋଉ ଆଜି ତ ପୂଜା କରିଦେଇଛନ୍ତି, ଆମର ଯେଉଁ ଷଠି ଓଷା ହୁଏ, ମାନେ ଷଠି ପୂଜା ହୁଏ ଜନ୍ମଦିନରେ, ତ ସେଇଟା ହେଇଯାଇଛି। ତ ଚାଲନ୍ତୁ ଏବେ ଲଞ୍ଚ କରିବା, ଲଞ୍ଚ କରିକି ଦେଖିବା ତାପରେ କ'ଣ ହେଉଛି ପ୍ରୋଗ୍ରାମ୍। ମୋତେ କିଛି ବି ଜଣା ନାହିଁ କ'ଣ କେଉଁଠି କରୁଛନ୍ତି, ଖାଲି ଏଇଆ କହିଲେ ଯେ ମନ୍ଦିର ଯିବା ପାଇଁକା, ମନ୍ଦିର ତ ପ୍ଲାନ୍ କ୍ୟାନସଲ୍ ହେଇଗଲା। ତ ସେଇଥିପାଇଁକା କହୁଛନ୍ତି କି ରାତିରେ ଆମେ ଡାଇନିଂ କରିବା, ଗୋଟେ କେଉଁଠିକି ଯିବା। ତ ରାତି ପ୍ରୋଗ୍ରାମଟା ଯେହେତୁ ବାହାରେ ଖାଇବାର ଅଛି, ମୁଁ କହିଲି ଆଉ ଦିନରେ ପ୍ଲିଜ୍ ଆଉ କେଉଁଠିକି ଖାଇବାକୁ ଯିବାନି, ଘରେ ହିଁ ଖାଇବା ଯାହା ବି ନାନୀ ଦେଇଛନ୍ତି। ତ ସେଇଟା। ଆଉ ନାନୀ ଗୋଟେ ଅସମ କେକ୍ ଦେଇଛନ୍ତି, ଯେଉଁଟାକି ମୋର ମାନେ ବହୁତ ହି ଫେଭରେଟ୍, ସେଇଟା ମୁଁ ଆପଣଙ୍କୁ ଦେଖେଇବି, ତ ସନ୍ଧ୍ୟାବେଳେ ଦେଖେଇବି, ଠିକ୍ ଅଛି। ତ ଚାଲନ୍ତୁ ଆମେ ଏବେ ଭୋକ ଲାଗିଲାଣି, ଲଞ୍ଚଟା କରିଦେଉ।
କଣ ମଣି, କଣ ଖବର?
ଏଇଟା ଦେଖନ୍ତୁ ସାଙ୍ଗମାନେ, ପଣ୍ଡା ବାବୁ ଆଣିଛନ୍ତି ମୋର ବର୍ଥଡେ ଡ୍ରେସ୍। କେମିତି ଲାଗୁଛି ଏଇଟା ପ୍ଲିଜ୍ କହିବେ। ମଷ୍ଟାର୍ଡ କଲର୍ ମୋର କରେଣ୍ଟ ଫେଭରେଟ୍। ତ ଏଇଟା ହେଉଛି ଗୋଟେ ଲଙ୍ଗ ଗାଉନ୍, ଆଉ ଏଇଟା ମୁଁ ସନ୍ଧ୍ୟାବେଳକୁ ପିନ୍ଧିକି ଆପଣଙ୍କୁ ଦେଖେଇବି କେମିତି ଲାଗୁଛି। ଆଉ କାହିଁକି ନା ମୁଁ ଏଇଟା ମାନେ ଇଚ୍ଛା ତ ହେଉଛି ପିନ୍ଧି ପକେଇବାକୁ, ଜମା ବି ମୁଁ କଣ୍ଟ୍ରୋଲ କରିକି ରଖୁଛି। ସନ୍ଧ୍ୟାବେଳକୁ ନହେଲେ ମୋତେ ଲାଗିବ କି ଆଉ ଗୋଟେ ଡ୍ରେସ୍ ଦରକାର, ସ୍ୱାମୀ କେତେ ଖର୍ଚ୍ଚାନ୍ତ କରେଇବେନି। ତ ଏଇଟା ମୁଁ ସନ୍ଧ୍ୟାବେଳେ ପିନ୍ଧିବି, ତ ଆପଣ ଦେଖିକି କୁହନ୍ତୁ କେମିତି ଲାଗୁଛି। ମୋତେ ତ ବହୁତ ହି ପସନ୍ଦ ମଷ୍ଟାର୍ଡ କଲର୍। ମୁଁ କହିଛି ମୁଁ ଏମିତି ଗୋଟେ ପୋଲୋ ସାର୍ଟଟେ ଆଣିଛି, ମାନେ ଆଣିଥିଲି ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲୁ ଆମେ ସୁଇଟ୍ର ମୋର କିଣାକିଣି କରିବା ପାଇଁକା ଆଉଟଲେଟ୍। ତ ଏବେ ଏଇଟା ମୋର ଏତେ ଫେଭରେଟ୍ ହେଇଛି। ଇରାର ବି ଗୋଟେ ଆଣିଛି, ତ ଇରାର ମୋର ଟ୍ୱିନିଂ ଟ୍ୱିନିଂ ହେଇଯିବ ଏ ଡ୍ରେସ୍ରେ। ଟାନ୍ ଟାଣା। ହଉ, ଏଇଟା ଏବେ ମୁଁ ଫିଲହାଲ ରଖିଦେଉଛି, ସନ୍ଧ୍ୟାବେଳକୁ ପିନ୍ଧିକି ଆପଣଙ୍କୁ ଦେଖିବି, ଠିକ୍ ଅଛି। ସୋ ସାଙ୍ଗମାନେ, ମୁଁ ରେଡ଼ି ହେଇସାରିଛି ଇଭିନିଂ ପାଇଁକା, ମାନେ ଯିବାର ଅଛି ବାହାରକୁ। ଆଉ ଆଜି ମୋର ବର୍ଥଡେ, ପଣ୍ଡା ବାବୁ ଦେଇଥିବା ଡ୍ରେସ୍ ମୁଁ ପିନ୍ଧି ପକେଇଛି, ଆଉ ତା ସାଙ୍ଗରେ ମୁଁ ରେଡ଼ି ବି ହେଇଯାଇଛି। ତ ଫାଇନାଲି କେତେ ଦିନ ପରେ ଆମେ ଯାଉଛୁ ବାହାରକୁ ଖାଇବା ପାଇଁକା। ଆଉ ମାନେ ହାଲାକି ପଣ୍ଡା ବାବୁ କହୁଥିଲା ଆଜି ଦ୍ୱିପହରୁ ଗୋଟେ ଅଲଗା କିଛି ପ୍ଲାନ୍ ଥିଲା, ଯେଉଁଟାକି ଏକ୍ଜିକ୍ୟୁଟ୍ ହେଇପାରିଲାନି, କିନ୍ତୁ ରାତିରେ ଆମେ ମିସ୍ କରିବୁନି, ରାତିରେ ବାହାରକୁ ପକ୍କା ଯିବୁ ଆଉ ଗୋଟେ ବହୁତ ଅସମ ଜାଗାରେ ଡିନର୍ କରିବୁ। ତ ସେଇଟା ହେଉଛି ପ୍ଲାନ୍। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି ଆଉ ପଣ୍ଡା ବାବୁଙ୍କ ଯେଉଁ ଦେଇଛନ୍ତି ଡ୍ରେସ୍ ମୁଁ କେମିତି ଦେଖାଯାଉଛି। I Hope ଆପଣଙ୍କୁ ବି ଭଲ ଲାଗିବ। ମୋତେ ଏ କଲର୍ଟା ଆକ୍ଚୁଆଲି ବହୁତ ପସନ୍ଦ। ଆଉ ଏଇଟା ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟା ପଣ୍ଡା ବାବୁ ଦେଇଥିଲେ ଆନିଭର୍ସରୀରେ, ତ ସେଇଟା ପିନ୍ଧିଦେଇଛି। ଆଉ ଏଇଟା ବି ଗୋଟେ କେବେ ଗୋଟେ ଗିଫ୍ଟ କରିଥିଲେ, I don't know, ତ ଏଇଟାକୁ ଏଇଟା ମ୍ୟାଚ୍ କରିବ ବୋଲି ମୁଁ ପିନ୍ଧି ପକେଇଛି। ଆଉ ଏଇଟା ହେଉଛି ମୋର ହେୟାର କଟ୍। I Hope ମୋତେ ସୁଟ୍ କରୁଛି, ଆପଣମାନେ କହିବେ କି ଏ ହେୟାର କଟ୍ଟା ସୁଟ୍ କରୁଛି ନା ଆଉ କିଛି କରିବାର ଥିଲା। ତ ଏଇଆ ଚାଲନ୍ତୁ ସାଙ୍ଗମାନେ, ଇରା ବି ଆସିଗଲାଣି, ଇରାକୁ ମୁଁ ଏପର୍ଯ୍ୟନ୍ତ ରେଡ଼ି କରିନି, ନିଜେ ରେଡ଼ି ହେଇଗଲିଣି। ଚାଲ ଚାଲ ଆମେ ଯିବା, let's go outside.
Hello, କୁଆଡ଼େ ଆସିଲ ତମେ? କିଏ, କୋଉଠୁ ଆଇଲ?
ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ପଣ୍ଡା ବାବୁଙ୍କର gift.
One,
Oh my God,
I'll do this.
oh wow, what is that?
I'll do that. I'll do that. Balloon.
Balloon?
I want to put in there.
କଣ ମୁଁ କୁନୁ baby, ଏ ମା କେତେ ସାରା balloon ମୋ ପାଇଁକା।
I want to put I want to put in there. I want to put in there. I want to put in there.
Where?
This year.
This year, this year କୁଆଡ଼େ?
Okay, give me. This is here. Where? କୋଉଠି ଲଗେଇଥିଲ?
This is here.
ଏ ତଳେ ରଖିଥିଲି, ବର୍ଥଡେ ତଳେ।
Okay, I got it. Is it okay? କୋଉଠି ମା?
ଲାଗୁନି ତା ଅଠାତର ନାହିଁ, ଗଲାଣି ବୋଧେ।
Okay. No problem. Let's keep it here. Okay? Is it okay now?
You want to happy.
ଆଉ କ'ଣ ମ୍ୟାଡ଼ାମ, କ'ଣ କୁହ?
You want happy birthday.
Happy birthday.
Happy birthday.
Thank you so much.
ହଁ ଇରା,
ବହୁତ ବଢିଆ କରିଛ।
Happy birthday.
Happy birthday Mama.
Happy Mama.
Thank you.
Mama wish you many many returns of the day.
Happy birthday. I want to give me happy birthday.
Ira, say Mama wish you.
Happy birthday.
ତା ନଜର ରହିଛି କେକ୍ରେ, ଜଲ୍ଦି cake
Happy birthday. Happy birthday.
Ira, say many many returns of the day.
କହିଥିଲି। Many many returns of the day.
Many, many, many birthday.
Thank you so much.
Happy birthday to you. Happy birthday to you. Happy birthday, dear Mama. Happy birthday to you.
Happy birthday, sir.
Many forever. We forget you never. Happy birthday, dear Mama. Happy birthday to
Thank you.
you. चलो ये चलो।
Yay. So thank you Panda Babu. ଏବେ ହଉଛି ଇରାର turn. Ira, blow it.
Happy birthday to Mama. Happy birthday to Mama.
ଜୋରେ ଜୋରେ। Yes, very good. Another one.
Happy birthday, our dear Mama. Happy, happy birthday to you.
Wow.
Happy birthday, Mama. Happy birthday.
Come. Let's cut the cake. Come.
Cut the cake, cut the cake. Wait, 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 wait.
One.
Papa will take a photo. Wait, wait, wait. Happy birthday to you. Happy birthday, dear Mama. Happy birthday, dear Mama. Happy birthday to you.
Yeah. ତ ଏଇଟା ସାଙ୍ଗମାନେ ଆପଣମାନଙ୍କ ପାଇଁକା ଆମ ପରିବାର ତରଫରୁ thank you so much. ଆପଣମାନେ ସମସ୍ତେ ମୋ ବର୍ଥଡେରେ ମୋତେ ସବୁ ୱିଶ୍ କରିଛନ୍ତି ଆଉ ଏତେ ସାରା ଭଲ ପାଇବା ଦେଇଛନ୍ତି। ତ କେକ୍ କଟିଂରେ ବି ଆପଣମାନେ ସମସ୍ତେ ଜଏନ୍ କଲେ, thank you so much. ଆଉ ଏଇଟା ଆପଣଙ୍କ ପାଇଁ।
You want to eat?
ଏଇଠି ପାଖରେ ଯୋଉ ଥାଇ ରେଷ୍ଟୁରାଣ୍ଟ, ସେଇଠି ଚାଲ ଖାଇବା।
ଖାଇବା ଖାଇବା କଣ କଣ ଖାଇବୁ? ଖାଇବୁ। Happy birthday, Mama.
Show ସାଙ୍ଗମାନେ, ସରିଗଲା ଆମର କେକ୍ କଟିଂ। ଓ ମାଇ ଗଡ୍। ଆଉ ନାନୀ, thank you, cake ବହୁତ ଅସମ ଥିଲା। ପଣ୍ଡା ବାବୁ କହୁଛନ୍ତି କି ତାଙ୍କ ଟାଇମ୍ ବଞ୍ଚେଇ ଦେଲେ। କ'ଣ ପଣ୍ଡା ବାବୁ?
ମୋ କ୍ରେଡିଟ୍ ନେଇଗଲେ ନାନୀ।
ତ ବହୁତ ହି ଅସମ, ବହୁତ ହି ଡେଲିସିୟସ୍, ମୋର ସବୁଠୁ favourite red velvet cake. Thank you so much ନାନୀ।
You want more?
ଆଉ ଆମେ ମିସ୍ କରୁଛୁ ସବୁ ସାଙ୍ଗମାନଙ୍କୁ। ଆଉ ଜଲ୍ଦି ଦେଖାହବ, ବହୁତ ଜଲ୍ଦି ଦେଖାହେବା। ତ ଏବେ ଆମର ଡିନର ପ୍ଲାନ୍ ଅଛି ବାହାରେ, but we are already late. ତ ଦେଖାଯାଉ ବାହାରେ ଖାଇପାରୁଛୁ କି ଜିନିଷ ନେଇକି ନହେଲେ ପଳେଇ ଆସିବୁ, ଘରେ ଖାଇଦେବୁ, ଯାହା ବି ଗୋଟେ ଗୋଟେ କରିବୁ। ଚାଲନ୍ତୁ ଯିବା, ଫାଷ୍ଟ ଏଇଠୁ ଯିବା, ତାପରେ ଦେଖିବା କ'ଣ ହେଉଛି। ସୋ ସାଙ୍ଗମାନେ, ଆସିକି ଆମେ ପହଞ୍ଚି ଯାଇଛୁ। ଆରେ ବା, ଇରାର କପ୍ ମୋ ଡ୍ରେସ୍ ମ୍ୟାଚ୍ କରିଯାଉଛି। ଗୋଟେ ଥାଇ ରେଷ୍ଟୁରାଣ୍ଟ ଆସି ପହଞ୍ଚିଲୁ ଆମ ଘର ପାଖରେ। ତ ବହୁତ ଭଲ ରିଭ୍ୟୁ ଅଛି ଆର, ଆମେ ବି ଆଗରୁ ଆସି ଖାଇଥିଲୁ, ବହୁତ ଭଲ ଲାଗିଥିଲା। ପଣ୍ଡା ବାବୁ ଏଠି ବିଜି ତାଙ୍କର ଦେଖୁଛନ୍ତି କ'ଣ। ମୁଁ ଡିସାଇଡ଼୍ କରିସାରିଲିଣି, ଜଲ୍ଦି ଜଲ୍ଦି ଅର୍ଡ଼ର କରିକି ଜଲ୍ଦି ଜଲ୍ଦି ଖାଇବୁ। ମୋତେ ଲାଗୁଛି ଆମେ ପୁରା କ୍ଲୋଜିଂ ଟାଇମ୍କୁ ଆସି ପହଞ୍ଚିଛୁ। ଦେଖନ୍ତୁ ସାଙ୍ଗମାନେ, ଆମର ଫାର୍ଷ୍ଟ ଆସିଗଲା ଆପେଟାଇଜର। ପଣ୍ଡା ବାବୁ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ। ସୁପ୍ ବି ପଳେଇ ଆସିଲା। ଆଣ୍ଡ ଗୋଟେ ପିଲା ଚିକେନ୍ ଖାଇବାରେ ବ୍ୟସ୍ତ। Is it yummy?
କଣ ଚାଲିଛି ସବୁ?
Awesome, awesome dinner serve କରାହେଇଗଲା। Thank you so much, husband. ବହୁତ ହି ୟମି। ହସ୍ପିଟାଲ, ସରି, କ'ଣ ହେଲା,
ଏମି ହସ୍ପିଟାଲକୁ ଆସିଛି ଚିକିତ୍ସା ନବା ପାଇଁ।
ହସ୍ପିଟାଲ କଥା ଭାବୁଥିଲି ତ ବାହାରି ପଡ଼ିଲା। ତ ଦେଖନ୍ତୁ, ଆସିଯାଇଛି ଆମର ଡମ୍ପଲିଂ ସୁପ୍ ଆଉ ଇରା ଖାଉଛି ଚିକେନ୍, ପ୍ରମୋଟ କରିଦେଉଛି, ଆଉ ମ୍ୟାଙ୍ଗୋ ସ୍ମୁଦି।
ସାଙ୍ଗମାନେ, ଡିନର ଏବେ ଯାଉଛୁ ଫାଇନାଲି ଘରକୁ। କାହିଁକି ଜାଣି ବାହାରେ ବାହାରେ ଜୋରେ ଥଣ୍ଡା ଲାଗୁଛି, ବହୁତ ଜୋରେ ଥଣ୍ଡା ଲାଗୁଛି। ଆଉ ମୋର ହଉ ଇରା ଇରା, come and sit on your seat. ତ ଏଇଠି ଆମରି ଘର ପାଖରେ ପୁରା, ତ ସେଇଠିକି ଆସିଥିଲୁ, ମାନେ 5 ମିନିଟ୍ ହାର୍ଡଲି। ତ ବଢ଼ିଆ ଲାଗିଲା ଖାଇବା, ଜନ୍ମଦିନରେ ବହୁତ ବଢ଼ିଆ ସେ କଟିଲା। ଧନ୍ୟବାଦ ପଣ୍ଡା ବାବୁ, ଧନ୍ୟବାଦ।
ଧନ୍ୟବାଦ ତ।
ହଁ।
ଧନ୍ୟବାଦ ତ।
ସେଟା କ'ଣ ଖାଉଛ ଟିକେ ଦେଖେଇଲେନି।
ଚକି।
ଏଇଟା ଦେଇଛନ୍ତି।
You sit there.
You want to sit there? Go sit there. So ସାଙ୍ଗମାନେ, ଏମିତି ଥିଲା ମୋର birthday celebration. Thank you so much, ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି। ତ କେମିତି ଲାଗିଲା ଆଜିର ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରିକି ଜଣାଇବାକୁ ଜମା ବି ଭୁଲିବେନି। ଆଉ ମୁଁ ଯେମିତି କହିଥିଲି, ଯଦି ଟିଲ୍ now subscribe କରିନାହାନ୍ତି, ଆଜି ମୋର ବର୍ଥଡେ, ପ୍ଲିଜ୍ ମୋର ୱିଶ୍ ଫୁଲଫିଲ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲି ଗୋଟେ ମେମ୍ବର ହେଇଯାଆନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ପଣ୍ଡା ବାବୁଙ୍କର ଏତେ ମେହନତ, I Hope ଆପଣମାନଙ୍କୁ ପସନ୍ଦ ଆସିଥିବ। I am getting overwhelmed seriously. ତ ଠିକ୍ ଅଛି, I enjoyed my fullest. ତ ଚାଲନ୍ତୁ, ଏମିତି ହୁଏ ବର୍ଥଡେ ମୋର ଇଚ୍ ଡେ, ମାନେ ଇଚ୍ ଇୟର୍ ପଣ୍ଡାବାବୁ ବହୁତ ସ୍ପେଶାଲ୍ କରନ୍ତି। ସୋ କ'ଣ କହିବି, ମୋତେ ବହୁତ ହି ବହୁତ ହି ଆମେଜିଂ ଲାଗେ। ମୋ ବର୍ଥଡେ ହେଉଛି ରିଏଲି ସ୍ପେଶାଲ୍ ଟୁ ମି। ସମସ୍ତଙ୍କ ବର୍ଥଡେ ଥାଏ ସ୍ପେଶାଲ୍, କିନ୍ତୁ ମୋ ବର୍ଥଡେଟାକୁ ସ୍ପେଶାଲ୍ କରନ୍ତି ପଣ୍ଡା ବାବୁ। ରିଏଲି ବହୁତ ହି ବହୁତ ହି amazing person. Thank you so much Panda ବାବୁ, ଏତେ ବଢ଼ିଆ ସେ କଲେ ମୋ ବର୍ଥଡେ। ଆଣ୍ଡ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ଆଜିର ଭ୍ଲଗ୍କୁ ଏଇଠି ରଖିଦେଉଛି, ପୁଣି ଦେଖା ହେବା କାଲିକୁ। ଆଉ 2 ଦିନ ପରେ ପଣ୍ଡା ବାବୁଙ୍କର ବର୍ଥଡେ, ତ ଦେଖିବାକୁ ଜମା ବି ଭୁଲିବେନି। ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ହେବା କାଲିକୁ। ଜୟ ଜଗନ୍ନାଥ।